ସୁକିନ୍ଦା ଶ୍ରୀ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିବା ପ୍ରଭୁ ଅରୁଣ ମୂର୍ତ୍ତି ଜଗନ୍ନାଥ ମନ୍ଦିର କୂଅରୁ ଉଦ୍ଧାର। 27 ଅକ୍ଟୋବର ରାତିରେ 200 ବର୍ଷର ସୁକିନ୍ଦା ଜଗନ୍ନାଥ ମନ୍ଦିରରୁ ଅରୁଣ ମୂର୍ତ୍ତି ଚୋରି ହୋଇଥିବା ମନ୍ଦିର ପୂଜକ ସୁକିନ୍ଦା ତହସିଲଦାରଙ୍କୁ ସୂଚନା ଦେଇଥିଲେ। ଦେବୋତ୍ତର ବିଭାଗ ସୁକିନ୍ଦା ଆର୍ଆଇ ଶ୍ରୀଯୁକ୍ତ ବାଇଧର ଜତି ସୁକିନ୍ଦା ଥାନାରେ ଏତଲା ଦେଇଥିଲେ। ସୁକିନ୍ଦା ପୁଲିସ କେସ୍ ନମ୍ବର 258/19ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ସ୍ଲୋତି ପ୍ରଜା ଢାବାରେ ସୁକିନ୍ଦା ଅଞ୍ଚଳର ଏକ ମାନସିକ ବିକାର ଯୁବକ ଢାବାରେ ସାଇବାବାଙ୍କ ମୂର୍ତ୍ତି ଭାଙ୍ଗି ଦେଇଥିବା ଢାବା ମାଲିକ ସୁକିନ୍ଦା ଥାନାରେ ଏତଲା ଦେଇଥିଲେ। ଉକ୍ତ ଯୁବକ ଜଣକୁ ସୁକିନ୍ଦା ପୁଲିସ ନିଜ କଷ୍ଟଡିରେ ରଖି ପଚରାଉଚରା କରି ଜାଣିବାକୁ ପାଇଥିଲା କି ଉକ୍ତ ଯୁବକ ଜଣକ ଅରୁଣ ମୂର୍ତ୍ତିକୁ କୂଅରେ ଫିଙ୍ଗି ଦେଇଛି। ଏହାପରେ ଯୁବକ ଜଣକ ନିଜେ ସ୍ୱୀକାର କରିଥିଲା କି ପ୍ରଭୁ ଅରୁଣ ମୂର୍ତ୍ତିକୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସରରେ ଥିବା କୂଅରେ ପକାଇ ଦେଇଛି। ଏହାପରେ ସୁକିନ୍ଦା ପୁଲିସ ସୁକିନ୍ଦା ଦମକଳ ବିଭାଗର ସାହାଯ୍ୟ ନେଇ କୂଅ ଭିତରୁ ପ୍ରଭୁ ଅରୁଣ ମୂର୍ତ୍ତିକୁ ଉଦ୍ଧାର କରିଥିଲେ। ମୂର୍ତ୍ତି ଉଦ୍ଧାର ପରେ ସୁକିନ୍ଦା ପୁଲିସ ମନ୍ଦିର ପ୍ରଶାସନକୁ ଜିମା ଦେବା ସହିତ ସୁକିନ୍ଦା ଆଇଆଇସି ବିଚିତ୍ରାନନ୍ଦ ସେଠୀ ମୂର୍ତ୍ତି ପୁନଃ ପ୍ରତିଷ୍ଠା ପାଇଁ ଆର୍ଥିକ ସାହାଯ୍ୟ କରିଥିଲେ। ଏହାପରେ ସ୍ଥାନୀୟ ଜନସାଧାରଣ ଦାବି କରିଥିଲେ କି ଜଗନ୍ନାଥ ମନ୍ଦିର ପରିସରରେ ଏକ ମା ଲକ୍ଷ୍ମୀଙ୍କର ଏକ ମନ୍ଦିର ନିର୍ମାଣ କରିବା ପାଇଁ। ଏହାପରେ ସୁକିନ୍ଦା ଥାନାର ଆଇଆଇସି ନିଜ ଦରମା ପଇସାରେ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମ ଗତ 28 ତାରିଖ 28/10ରେ ଆମର ଦେବୋତ୍ତର ବିଭାଗରୁ ଆମର ରାଜସ୍ୱ ନିରୀକ୍ଷକ ସୁକିନ୍ଦା ସେ ଆସି ଗୋଟେ ଅଭିଯୋଗ କରିଥିଲେ ଯେ ଆମର ପ୍ରଭୁ ଜଗନ୍ନାଥ ମନ୍ଦିର ସୁକିନ୍ଦାରେ ଅଛନ୍ତି, ତାଙ୍କ ଅରୁଣ ସ୍ତମ୍ଭରୁ ଅରୁଣ ମୂର୍ତ୍ତିଟା ଚୋରି ହେଇଯାଇଛି। ପ୍ରାୟ 12 ଇଞ୍ଚ ହାଇଟ୍ ହେବ ମୂର୍ତ୍ତିର, ଆଉ କିଏ ଦୁର୍ବୃତ୍ତ ତାଙ୍କୁ ଚୋରି କରି ନେଇଯାଇଛି। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, 258 ନମ୍ବର କେସ୍, 379 ହେଇଥିଲା, ଚୋରି କେସ୍ ଗୋଟେ ହେଇଥିଲା। ଆମେ ବିଭିନ୍ନ ଜାଗାରେ ପଚରା ପଚରି ମଧ୍ୟ ଖୋଜାଖୋଜି କରିଥିଲୁ, କିନ୍ତୁ ଗତକାଲି ହଠାତ୍ ଜାଣିବାକୁ ପାଇଲେ ଯେ ସୁକିନ୍ଦା ଏରିଆରେ ଜଣେ ପାଗଳ ଲୋକ, ଯିଏକି ତାଙ୍କ ନାଁ ହେଉଛି ମୁନା ମହାପାତ୍ର, ସେ ଯାଇକି ଗୋଟେ ଢାବାରେ ବସି ଭଙ୍ଗାରୁଜା କରୁଥିଲେ। ତାଙ୍କର ମଧ୍ୟ ଢାବାରେ ବହୁତ କିଛି ମୂର୍ତ୍ତି ଭାଙ୍ଗି ଦେଇଥିଲେ। ଆମେ ଫୋନ୍ରେ ଖବର ପାଇ ଯାଇଥିଲୁ। ମୁଁ ଯାଇକି ତାଙ୍କୁ ପଚରା ପଚରି କଲି। ପଚରା ପଚରି କଲେ ସେ ମଧ୍ୟ ମାନିଲେ। ତାଙ୍କୁ ଯେତେବେଳେ ମୁଁ ପଚରା ପଚରି ଆଉ କେଉଁ ଜାଗାରେ କିଛି ଭଙ୍ଗା ଭଙ୍ଗି କରୁଛୁ କି, ସେ ମାନିଲା। କହିଲେ ସେ ଯେଉଁ ଆମର ରିସେଣ୍ଟଲି ଯେଉଁ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଅରୁଣ ସ୍ତମ୍ଭ ଯେଉଁ ଅରୁଣ ମୂର୍ତ୍ତିଟା ଯେଉଁ ଚୋରି ହେଇଛି, ଆଉ ମୁଁ ତାକୁ ରାଗରେ ନେଇକି ସେ କୂଅରେ ଫିଙ୍ଗି ଦେଇଛି। ସେ ନନା ସହିତ ମୋର ଟିକେ ପାଟିତୁଣ୍ଡ ହେଇଥିଲା, ଜଗନ୍ନାଥ ମନ୍ଦିର ଯେଉଁ ପୂଜକ ଅଛନ୍ତି, ଆଉ ମୁଁ ରାଗରେ ନେଇ ତାକୁ ଫିଙ୍ଗି ଦେଇଛି। ସେଠୁ ସେଇ ସଂକ୍ରାନ୍ତରେ ଆମେ ସେ ରାତିରେ ଟିକେ ଚେକ୍ କରିଥିଲୁ, ମଧ୍ୟ ପାଣିରେ ଟିକେ ଦେଖାଯାଉଥିଲେ ପ୍ରଭୁ ଅରୁଣ ଦେଖାଯାଉଥିଲେ ଟର୍ଚ୍ଚ ମାରି। ତ ସକାଳେ ଆମେ ସେଇ ଅନୁସାରେ କନଫର୍ମ ହେଲା ପରେ ଆମେ ଫାୟାର ବ୍ରିଗେଡ଼କୁ ମୁଁ ଖବର ଦେଇଥିଲି, ଆଉ ଆଜି ସକାଳେ ଆମର ଫାୟାର ବ୍ରିଗେଡ଼ ଷ୍ଟାଫ୍ ଆସିଥିଲେ, ଆଉ ସ୍ଥାନୀୟ ଅଧିବାସୀ, ଦେବୋତ୍ତର ବିଭାଗର ଅନ୍ୟାନ୍ୟ କର୍ମଚାରୀ ଥିଲେ, ସ୍ଥାନୀୟ ଅଧିବାସୀ ମଧ୍ୟ ଥିଲେ। କୂଅରେ ପଶିଲେ। କୂଅରେ ପଶିକି ଆମର ସେ ଯେଉଁ ପ୍ରଭୁ ଅରୁଣଙ୍କୁ ସେ କୂଅରୁ ଉଦ୍ଧାର କରାଯାଇଥିଲା, ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହେଲା ପରେ ଆମେ ତାଙ୍କୁ ପୁନଃ ପ୍ରତିଷ୍ଠା ପାଇଁ ଆମେ ହସ୍ତାନ୍ତର କରିଛୁ ଦେବୋତ୍ତର ବିଭାଗକୁ, ଜଗନ୍ନାଥ ମନ୍ଦିରକୁ ଦେଇଛୁ। ଆଉ ସେ ମାର୍ଜନା ହେଲା ପରେ ସେ ପୁଣି ପ୍ରତିଷ୍ଠା ହେଇ ପୂଜା ପାଇବେ।
ସୁକିନ୍ଦାରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।